ବଙ୍ଗୋପସାଗରରେ ସୃଷ୍ଟି ହୋଇଥିଲା ବାତ୍ୟା, ଯାହାଫଳରେ ଏବେ ଲଘୁଚାପ ଡରାଇଲାଣି ଚାଷୀଙ୍କୁ। ଝିପିଝିପି ବର୍ଷା ଚାଷୀଙ୍କ ଆଖିରେ ଲୁହ ଭରିଦେଇଛି। ଗୋଟିଏ ପଟେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିଲା ବାତ୍ୟା, ଆଉ ଏବେ ଲଘୁଚାପ, ଯାହାକୁ ନେଇ ଏବେ ଚିନ୍ତାରେ ପଡ଼ିଗଲେଣି ଚାଷୀ। ବାତ୍ୟା ଫେଙ୍ଗଲ ପ୍ରଭାବରେ ଗତ 4 ଦିନ ହେଲା ଗଜପତି ଜିଲ୍ଲା ଗୋସାଣୀ ବ୍ଲକରେ ବିଭିନ୍ନ ସ୍ଥାନରେ ଝିପିଝିପି ବର୍ଷା ଲାଗି ରହିଛି, ଯାହାପାଇଁ ବ୍ୟାପକ ଫସଲ ହାନି ହୋଇଥିବାର ଜଣାପଡ଼ିଛି। ଜମିରେ ପାଚିଲା ଧାନ ଗଚ୍ଛିତ ରହିଛି। ସେହିପରି ଅନେକ ଚାଷୀ ଅମଳ ଧାନ କାଟି ଜମିରେ ହିଁ ପକାଇ ରଖିଛନ୍ତି। ଆଉ ଏପରି ସ୍ଥଳେ ଲଗାତାର ଝିପିଝିପି ବର୍ଷା ଲାଗି ରହିଛି, ଯାହାଫଳରେ ଫସଲ ହାନି ହୋଇଥିବାର ସମ୍ଭାବନା ସୃଷ୍ଟି ହୋଇଛି। ତେବେ ଫସଲ ହାନି ସମ୍ପର୍କରେ କୌଣସି ବିଭାଗ ଦ୍ୱାରା ଆକଳନ ହୋଇନଥିଲା। ଏନେଇ ଚାଷୀଗଣ କହିଛନ୍ତି ଯେ ଅମଳ ହୋଇସାରିଥିବାରୁ ଧାନ ଗଛ ନଷ୍ଟ ହୋଇଯାଇଛି।
ଅମଳ କରିବା ସମୟରେ ଅଦିନିଆରେ ବର୍ଷା ହେବା ଯୋଗୁଁ ଧାନ ସମ୍ପୂର୍ଣ୍ଣ ଭାବେ କ୍ଷତି ହେଇଗଲା। ଏହାକୁ ସରକାର ନିରପେକ୍ଷ ଭାବେ ତଦନ୍ତ କରିକି ଦୃଷ୍ଟି ଦେଇକି ଆମ ଚାଷୀମାନଙ୍କୁ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିବେ ବୋଲି ଆମ ଆଶା।
ବର୍ଷାଟି ହେଲା, କଷ୍ଟ ପଡ଼ିକିରି ସବୁ କଲା। ଏତେବେଳକୁ ଘରକୁ ଆସିଲା ବେଳକୁ ଏ ବର୍ଷା ସବୁ ନଷ୍ଟ କରିଦେଲେ। ଆମକୁ ଗଭର୍ଣ୍ଣମେଣ୍ଟ କେମିତି ହେଲେ ଏ ଆମର ଧାନ କିଣିପାରିବାର ଅଛି, ଏ ନଷ୍ଟ କରିବାର ଆମକୁ କେମିତି ହେଲେ ଆଡ଼ଜଷ୍ଟ କରିକିରି ଦେବାର ଅଛି।
ସେହିପରି ରବି ଚାଷ ଲାଗି ମୁଗ, ବିରି ଆଦି ବୁଣାଯାଇଛି। ବର୍ଷା ଫଳରେ ସେଗୁଡ଼ିକ ମଧ୍ୟ ନଷ୍ଟ ହୋଇଯାଇଛି, ଯାହାର ଦୃଶ୍ୟ ଆପଣ ଦେଖିପାରୁଥିବେ। ଏପରି ଅଦିନିଆ ବର୍ଷା ଚାଷୀ କୂଳକୁ ହତାଶ କରି ପକାଇଛି। ବିଗତ ବର୍ଷଠାରୁ ଅଭାବୀ ବର୍ଷା ଲାଗି ରହିଛି। ତେଣୁ ଯେଣତେଣ ପ୍ରକାରେ ଚାଷୀମାନେ ଜମିକୁ ଜଳସେଚନ ଲାଗି ଆର୍ଥିକ ଲଗାଣ ସହ ଶ୍ରମ କରି ଜଳସେଚନ କରିଥିଲେ। ହେଲେ ଅମଳ ସମୟରେ ଏପରି ବର୍ଷା ଦାଉ ସାଜିଛି ବୋଲି କହିଛନ୍ତି ଚାଷୀ। ତେବେ ଗୋସାଣୀ ବ୍ଲକରେ ଅମଳ ହୋଇ ବା ପାଚି ଆସୁଥିବା ଧାନ ଗଛ, କଟାଯାଇଥିବା ଧାନଗୁଡ଼ିକ ନଷ୍ଟ ହୋଇଯାଇଛି। କେତେକ ଚାଷୀ କଟା ଧାନ ଗଛଗୁଡ଼ିକୁ ତରବରିଆ ଭାବେ ରାସ୍ତା ଉପରେ ଗଦେଇ ଦେଇଥିବାର ମଧ୍ୟ ଦେଖିବାକୁ ମିଳିଛି। ଠିକ୍ ଅମଳ ସମୟରେ ଏପରି ବର୍ଷା ଯୋଗୁଁ ପ୍ରସ୍ତୁତ ନଥିବା ଚାଷୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ତେବେ ସରକାର ବା ପ୍ରଶାସନ ପକ୍ଷରୁ ବର୍ଷାକୁ ନେଇ କୌଣସି ଆଗୁଆ ସୂଚନା ବା ଚାଷୀଙ୍କୁ ସଚେତନତା କରାଯାଇନଥିବା ଯୋଗୁଁ ଏପରି ଏକ ବିଷମ ସମସ୍ୟା ସୃଷ୍ଟି ହୋଇଥିବା ନେଇ ଆଲୋଚନା ହେଉଛି।
30,000 ହେକ୍ଟର ଚାଷ ଜମି ମଧ୍ୟରୁ ଆଜି ପ୍ରାୟ 15,000 ହେକ୍ଟର ଜମି ଯେଉଁ ଚାଷୀମାନେ ଧାନ କାଟିଛନ୍ତି, ସେମାନେ ସମ୍ପୂର୍ଣ୍ଣ ଭାବେ କ୍ଷତିଗ୍ରସ୍ତ ହୋଇଛନ୍ତି। ମୁଖ୍ୟ କାରଣ ହେଲା, ଯଦି କୌଣସି ଆଗୁଆ ସୂଚନା ୟା ଉପରେ ଯଦି ଥାନ୍ତା, ତାହେଲେ ହୁଏତ ଏ ନଷ୍ଟ ଚାଷୀ ସହିନଥାଇ ପାରନ୍ତେ ବୋଲି ମୁଁ ଭାବୁଛି।
ଏନେଇ ଚାଷୀମାନେ କହିଛନ୍ତି, ଚଳିତ ଖରିଫ ଋତୁରେ ଅମଳ ଧାନ ବ୍ୟାପକ ଭାବେ ନଷ୍ଟ ହୋଇଛି। ଏପରି ଅଦିନିଆ ବର୍ଷା ଚାଷୀ କୂଳରେ ପ୍ରଭାବ ପକାଇଛି। ସରକାର ଓ ପ୍ରଶାସନକୁ ନିବେଦନ କରିଛନ୍ତି ଯେ ଧାନ ସଂଗ୍ରହ ବେଳେ ଧାନର ମାନଦଣ୍ଡ ନ ଦେଖି ମଣ୍ଡି ବା ମିଲର୍ସମାନେ କ୍ରୟ କରି ନେବା ପାଇଁ ଅନୁରୋଧ କରିଛନ୍ତି।
ଏ ଯେଉଁ ଅଦିନିଆ ବର୍ଷାରେ ଚାଷୀମାନଙ୍କର ବହୁତ କ୍ଷତି ହୋଇଯାଇଛି। ଏ ଯେଉଁ ଅଦିନିଆ ବର୍ଷାରେ ଚାଷୀମାନଙ୍କର ନିଦ ହଜାଇ ଦେଇଛି। ଚାଷୀମାନେ ଧାନ ରୋଇଲା ଠାରୁ ଧାନ ଅମଳ ପର୍ଯ୍ୟନ୍ତ ଦିନ ରାତି ସେମାନେ ପରିଶ୍ରମ କରିଥାନ୍ତି। ଯେଉଁ ସମୟରେ ଚାଷୀଙ୍କୁ ପାଣି ଦରକାର ହୁଏ, ସେ ସମୟରେ ବର୍ଷା ହୁଏନି। ସେମାନେ ବହୁ କଷ୍ଟରେ ନିକଟସ୍ଥ ଗାଡ଼ିଆ କିମ୍ବା ନାଳ ମଧ୍ୟରୁ ଇଞ୍ଜିନ୍ ଦ୍ୱାରା ପାଣି ଆଣି ସେମାନେ ଅମଳ ଚାଷ କରୁଥିଲେ। ବର୍ତ୍ତମାନ ଠିକ୍ ଅମଳ ସମୟରେ ଏ ଯେଉଁ ଲଘୁଚାପ, 2 ଦିନିଆ ଯେଉଁ ଲଘୁଚାପ ଭିତରେ କେତେକ ଚାଷୀ ଧାନ କାଟି ଜମି ଭିତରେ ରଖିଛନ୍ତି। ଆଉ କିଛି ଚାଷୀ ବିଚ୍ ରାସ୍ତା ଉପରେ ମଧ୍ୟ ଧାନ ନିଜର ସୁରକ୍ଷିତ ଭାବରେ ରଖିଛନ୍ତି। ହେଲେ ମଧ୍ୟ ଧାନ କିଛି ନଷ୍ଟ ହେବାର ବହୁତ ସମ୍ଭାବନା ରହିଛି। ସେମାନେ ରବି ଚାଷ ମଧ୍ୟ କରିଛନ୍ତି, ଯାହାକି ବିରି, ମୁଗ। ସିଏ ଚାଷ ମଧ୍ୟ ସେମାନଙ୍କର ନଷ୍ଟ ହେବାର ସମ୍ଭାବନା ଥିବା ଚାଷୀମାନେ ଅଭିଯୋଗ ମଧ୍ୟ କରିଛନ୍ତି। ବର୍ତ୍ତମାନ ଚାଷୀମାନଙ୍କର ଦାବି ହେଉଛି, ଯେଉଁ ସମୟରେ ଧାନ ମଣ୍ଡି ସମୟରେ କିପରି ସୁରକ୍ଷିତ ଭାବରେ ଚାଷୀମାନଙ୍କର ଧାନ ନେବେ, ସରକାରଙ୍କ ପାଖରେ ସେମାନେ ଦାବି କରିଛନ୍ତି। ଗଜପତି ଜିଲ୍ଲା ଗୋସାଣୀ ବ୍ଲକରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।